ମିଛ ହିଂସା ସତ ନିଆଁ। ନବରଙ୍ଗପୁର କାର ପୋଡ଼ି ଘଟଣାରେ ସତ ଧରାଇଲା ସିସିଟିଭି। ଆନ୍ଦୋଳନକୁ ଲୋକପ୍ରିୟ କରିବାକୁ କଂଗ୍ରେସ ନେତା ପ୍ରଦୀପ ମାଝୀ ରଚିଥିଲେ ପ୍ଲାନ୍। ଜିଲ୍ଲା କଂଗ୍ରେସ ଦେଲା ସଫେଇ। ପୌଷରେ ଶ୍ରାବଣର ଚିତ୍ର। ରାଜ୍ୟର ଅଧିକାଂଶ ଜାଗାରେ ବର୍ଷା। ଆସନ୍ତା 5 ତାରିଖରେ ବଦଳିବ ପାଗର ମିଜାଜ। 6ରୁ ପୁଣି ଥରିବ ସାରା ଓଡ଼ିଶା। ସେପଟେ ଚାଷୀଙ୍କ ଚିନ୍ତା ବଢ଼ାଇଲା ଅଦିନିଆ ବର୍ଷା। ଖୋଲା ଆକାଶ ତଳେ ମଣ୍ଡିରେ ପଡ଼ି ରହିଛି ଧାନ। ବର୍ଷା ଆରମ୍ଭରୁ ପୋଲିସ ମୁଣ୍ଡରେ ପାପର ଟୋପି। ବଳଙ୍ଗା ଥାନା ଏଏସ୍ଆଇଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ପୁରୀ ପୋଲିସର ତଦନ୍ତ ଆରମ୍ଭ। ଘଟଣାକୁ ନେଇ ରାଜନୀତି। ଅଭିଯୁକ୍ତ କହିଲେ, ମୋତେ ଫସାଇ ଦିଆଯାଇଛି। କାହିଁକି ଆତ୍ମହତ୍ୟା କଲେ ଇଞ୍ଜିନିୟରିଂ ଛାତ୍ରୀ ଝୁମା? ପୋଲିସ ସ୍କାନରରେ ବୟଫ୍ରେଣ୍ଡ, ହେଲେ କଲେଜ ଉପରେ ଦୋଷ ଲଦିଲା ପରିବାର। ନିଶା ପାଇଁ ହଷ୍ଟେଲରୁ ତଡ଼ା ଖାଇଥିଲେ ଝୁମା। ସେପଟେ ସେଲ୍ଫି ବେବ ସିମରନ ମୃତ୍ୟୁକୁ ପୁରିଲା ବର୍ଷେ। ହାର୍ଡକୋର ଅପରାଧୀଙ୍କୁ ଆଉ ଜେଲରୁ ଯିବାକୁ ପଡ଼ିବନି କୋର୍ଟ। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଭିଡିଓ କନଫରେନ୍ସିଂରେ ସାକ୍ଷ୍ୟ ଗ୍ରହଣ। ପ୍ରଥମ ଦଫାରେ ନୟାଗଡ଼ ଏବଂ ଅନୁଗୁଳ। ଗୃହ ବିଭାଗକୁ ଚିଠି ଦେଲା ଆଇନ ବିଭାଗ। ଇରାକର ବାଗଦାଦ ଉପରେ ଆମେରିକାର air strike. Top commander major Soleimani ନିହତ। ବଡ଼ ପ୍ରତିଶୋଧ ନେବାକୁ ଧମକ ଦେଲା ଇରାନ। ପ୍ରଭାବିତ ହେଲା ବିଶ୍ୱ ତୈଳ ବଜାର। ଏବଂ କଟକ ଜିଲ୍ଲା ମାହାଙ୍ଗାରେ ସସ୍ପେନ୍ସ ଥ୍ରିଲର। ଅଚାନକ ଘରେ ଲାଗୁଛି ନିଆଁ, ଶୂନ୍ୟରୁ ପଡୁଛି ଢେଲା। ଅତିଭୌତିକ କାଣ୍ଡକୁ ନେଇ ଭୟରେ ସାରା ପରିବାର। ସେପଟେ ହେତୁବାଦୀ କହିଲେ ଅତିଭୌତିକ ଏକ ଅଭିନୟ।